ଚଳିତ ବର୍ଷ ଚାଷୀଙ୍କଠାରୁ ଧାନ କିଣିବା ପାଇଁ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ବୈଠକ। ଡିସେମ୍ବର 29 ତାରିଖରୁ ଧାନ କିଣିବା ପାଇଁ ପ୍ରଶାସନ ନିଷ୍ପତ୍ତି ଗ୍ରହଣ କରିଛି। ସେପଟେ ମିଲ୍ରେ ଗଚ୍ଛିତ ଥିବା ପୂର୍ବବର୍ଷର ଚାଉଳ ନ ଉଠାଇବା ପର୍ଯ୍ୟନ୍ତ ଧାନ କିଣିବ ନାହିଁ ବୋଲି କହିଛି ମିଲର ସଂଘ। ଏହାକୁ ନେଇ ଚିନ୍ତାରେ ପଡ଼ିଛି ଚାଷୀ।
ଏଥର ନୟାଗଡ଼ ଜିଲ୍ଲାର ଚାଷୀ ଭଲ ଅମଳ କରିବ ବୋଲି ଆଶା କରିଛି। ଏହା ଭିତରେ ଧାନ କିଣିବାକୁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରିଥିବା ବେଳେ ମିଲର ସଂଘ ଧାନ କିଣିବାକୁ ମନା କରିଛି। ପୂର୍ବବର୍ଷର ମିଲ୍ରେ ଗଚ୍ଛିତ ଥିବା ଚାଉଳ ନ ଉଠାଇବା ପର୍ଯ୍ୟନ୍ତ ଧାନ କିଣାଯିବ ନାହିଁ ବୋଲି କହିଛି ମିଲର ସଂଘ। 2024-25ରେ ନୟାଗଡ଼ ଜିଲ୍ଲାରେ 15 ଜଣ ମିଲର ପାଖାପାଖି 16,93,290 କ୍ୱିଣ୍ଟାଲ ଧାନ କ୍ରୟ କରିଥିଲେ। ଏଥିପାଇଁ ମିଲର ସରକାରଙ୍କୁ 11,51,437 କ୍ୱିଣ୍ଟାଲ ଚାଉଳ ଦେବାକୁ ଥିଲା। ବର୍ତ୍ତମାନ ସୁଦ୍ଧା 8,93,000 କ୍ୱିଣ୍ଟାଲ ଚାଉଳ ମିଲରଙ୍କଠାରୁ ସରକାର ଉଠାଇଛନ୍ତି। ଆହୁରି 2,58,415 କ୍ୱିଣ୍ଟାଲ ଚାଉଳ ମିଲରଙ୍କ ପାଖରେ ଗଚ୍ଛିତ ଥିବା ସଂଘ କହିଛି। ମିଲର ଧାନ କିଣିବେ ନାହିଁ ବୋଲି କହିଥିବା ବେଳେ ଚିନ୍ତାରେ ପଡ଼ିଛନ୍ତି ଚାଷୀ।
ଆମର ଚଳିତ ବର୍ଷ ଯେତିକି ଧାନ କିଣା ହେଇଥିଲା, ତାର ଆଉଟର୍ନ ରେସିଓରେ ଯେତିକି ଚାଉଳ, ସେ ଚାଉଳରୁ ଆମେ 74% ଆଜି ଜିଲ୍ଲା ସ୍ତରରେ ଦେଇଅଛୁ। ବାକି 26% ଚାଉଳ, ଯାହାକି ଲଟ୍ ହିସାବରେ 905 ଲଟ୍ ହେଉଛି, ସେ ଆଜି ପର୍ଯ୍ୟନ୍ତ ଆମଠାରୁ ନେଇନାହାନ୍ତି। ସେଥିପାଇଁ ଆମେ ଚାହୁଁଛୁ ଯେତେ ଶୀଘ୍ର ପାରିବେ ସରକାର ଆମଠାରୁ ଚାଉଳ ନେଲେ ଆମେ ଧାନ କିଣାରେ ପାର୍ଟିସିପେଟ୍ କରିବୁ।
ଚାଷୀ ତ ନିଶ୍ଚିତ କ୍ଷତିଗ୍ରସ୍ତ ହେବେ ଏବଂ ଅଭାବ ବିକ୍ରିର ଶିକାର ହେବେ। ସେଥିପାଇଁ ତ ଆଜି ପ୍ରଶାସନକୁ ଅନୁରୋଧ କରାଗଲା, ତୁରନ୍ତ ସେ ବ୍ୟବସ୍ଥା କରିକିରି ଶୀଘ୍ର ନୟାଗଡ଼ ଜିଲ୍ଲାରେ ମଣ୍ଡି ଖୋଲିବା ପାଇଁ। ଆଉ ଜିଲ୍ଲାପାଳ ମହୋଦୟ 29 ଡିସେମ୍ବରକୁ କହିଲେ, ଆଉ ଟିକେ ବେଗେ କଥା ଆମେ କହିଥିଲୁ। ମିଲର ମାନେ କହୁଛନ୍ତି ଆମ ଚାଉଳ ନ ନେଲା ପର୍ଯ୍ୟନ୍ତ କରିବୁନି। ସେଥିପାଇଁ କ'ଣ ଚାଷୀ ଦାୟୀ କି? କିନ୍ତୁ ଚାଷୀ ଭାକୁଡ଼ାଟି ହତାଶ ହଉଛି ଆଜି। ଆଉ
ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକ କରାଯାଇ ଡିସେମ୍ବର 29ରୁ ଧାନ କିଣାଯିବାକୁ ସ୍ଥିର କରାଯାଇଛି। ଜିଲ୍ଲାରେ ଏଥର 57,972 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 10,16,000 କ୍ୱିଣ୍ଟାଲ ଧାନ କିଣିବାକୁ ଟାର୍ଗେଟ ରହିଛି। ବିନା କଟନୀ ଛଟନୀରେ ଧାନ ସଂଗ୍ରହ ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଥିବା ଜିଲ୍ଲାପାଳ କହିଛନ୍ତି। ମିଲରଙ୍କ ଗୋଦାମରେ ଗଚ୍ଛିତ ଥିବା ଧାନ ଉଠାଇବା ପାଇଁ ଏଫ୍ସିଆଇକୁ ଅନୁରୋଧ କରାଯିବ। ମିଲ୍ରେ ଥିବା ପୂର୍ବ ବର୍ଷର ଚାଉଳ ଉଠାଇବା ପାଇଁ ବିଭାଗୀୟ ମନ୍ତ୍ରୀ ଏବଂ ସରକାରଙ୍କୁ ଅନୁରୋଧ କରିବେ ବୋଲି କହିଛନ୍ତି ଖଣ୍ଡପଡ଼ା ବିଧାୟକ।
ଆମ ଜିଲ୍ଲାରେ ଟୋଟାଲ 153 ସୋସାଇଟିଜ ଏ ବର୍ଷ ପାର୍ଟିସିପେଟ୍ କରିବେ। ତାଙ୍କର 168 total paddy procurement centers PPC ଜାଗାରେ ମଣ୍ଡି ହେବ। ଆମେ ଡିସାଇଡ୍ କରିଛୁ ଯେ 29 ଡିସେମ୍ବର, 29 ଡିସେମ୍ବର ଠାରୁ ଆମ ଜିଲ୍ଲାରେ ଆମେ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ପ୍ରୋସେସ ଆମେ ଷ୍ଟାର୍ଟ କରିବୁ।
ଯେହେତୁ ବିଗତ ଦିନରେ ଯେଉଁ ସରକାର ଥିଲେ ସେ ମଣ୍ଡି ତିଆରି କରିନଥିଲେ, ଯୋଗାଣ ବିଭାଗ ପାଇଁ ରଖିବା ପାଇଁ ଜିନିଷପତ୍ର ରଖିବା ପାଇଁ ସେ ଷ୍ଟୋର ରୁମ୍ ତିଆରି କରିନଥିଲେ। ତେଣୁ ଆମ ସରକାର ଆସିଲା ପରେ ସାଙ୍ଗେ ସାଙ୍ଗେ ମଣ୍ଡିରେ ଗୋଦାମ ଘର କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଅନେକ ଜାଗାରେ ମଧ୍ୟ ଆର୍ ବି ତିଆରି କରିସାରିଲାଣି। ମୁଁ ନିଶ୍ଚିତ ଭାବରେ କଥା କହି ଯଦି ଚାଉଳ ବଳିଯାଇଛି, ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି, ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରିବି ଯେ ତୁରନ୍ତ କେମିତି ଚାଉଳ ତକ ଏଫ୍ସିଆଇ।
ଚଳିତ ବର୍ଷର ଧାନ କିଣା ପାଇଁ ଜିଲ୍ଲା ପ୍ରଶାସନ ଡିସେମ୍ବର 29 ତାରିଖକୁ ଦିନ ଧାର୍ଯ୍ୟ କରିଛି। ସେପଟେ କିନ୍ତୁ ପୂର୍ବ ବର୍ଷର ଗଚ୍ଛିତ ରହିଥିବା ଚାଉଳକୁ ନ ଉଠାଇବା ପର୍ଯ୍ୟନ୍ତ ଧାନ କିଣିବ ନାହିଁ ବୋଲି ମିଲର ଆସୋସିଏସନ ସ୍ପଷ୍ଟ ଭାବେ କହିସାରିଛି। ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଥିବା ଚାଷୀ ଧାନ ଅମଳ କରିବା ପରେ କେବେ ମଣ୍ଡି ଖୋଲିବ ଏବଂ କେବେ ଧାନ ବିକ୍ରି କରିବ, ସେହି ଚିନ୍ତାରେ ଏବେ ରହିଛି। ନୟାଗଡ଼ରୁ କ୍ୟାମେରା ପର୍ସନ ବିଷ୍ଣୁ ଚରଣ ପଟ୍ଟନାୟକ ସହ ବୈଦ୍ୟଭୂଷଣ ମହାପାତ୍ର, ନ୍ୟୁଜ୍ 7।